ବ୍ଲକ କାର୍ଯ୍ୟାଳୟ ପରିସରରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଠିକାଦାର ମାଡ଼ ମାରିବା ଘଟଣାରେ ଏବେ ବିବାଦ ଘନାଇବାରେ ଲାଗିଛି। ଗତକାଲି ଉଦଳା ବ୍ଲକ ଏଇଙ୍କୁ କିଛି ଠିକାଦାର ବିଲ୍ ପାସ୍ କରିବାରେ ବିଳମ୍ବ କରିବା କାରଣରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ମାଡ଼ ମାରିବା ସହିତ ଠେଲାପେଲା କରିଥିଲେ। ଏହି ଘଟଣାର ସମାଧାନ କରିବେ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ସହିତ ଉତ୍ତ୍ୟକ୍ତ ଠିକାଦାରଙ୍କ ସହିତ ଆଲୋଚନା କରିଥିଲେ। ହେଲେ କୌଣସି ଫଳ ନ ବାହାରିବାରୁ ଏନେଇ ଏଇ ସୁଭାଷ ପ୍ରକାଶ ସାହୁ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଜଣେ ଠିକାଦାର ବଡ଼ସିଙ୍ଗାରିଆ ପଞ୍ଚାୟତର ରସାନନ୍ଦ ସାହୁଙ୍କୁ ଗିରଫ କରିଛି। ଠିକାଦାର ଗିରଫ ହେବା ପରେ ଉଠିଛନ୍ତି ଜନପ୍ରତିନିଧି। ଉଦଳା ବ୍ଲକ ଅଧୀନରେ ଥିବା ସମସ୍ତ 12 ଗୋଟି ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟଙ୍କ ସହିତ ଉଦଳା ବ୍ଲକ ଚେୟାରମ୍ୟାନ୍ ଓ ଉପାଧ୍ୟକ୍ଷ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଭେଟି ସମ୍ପୃକ୍ତ ଯନ୍ତ୍ରୀ ସୁଭାଷ ପ୍ରକାଶ ସାହୁଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ପୋଲିସ ବ୍ଲକରେ ପହଞ୍ଚି ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏଇ ଆଣିଲେ ସାଂଘାତିକ ଅଭିଯୋଗ। ଠିକାଦାର ଏବଂ ଜନପ୍ରତିନିଧିମାନେ ଉନ୍ନୟନ କାମ ନିମ୍ନମାନର କରୁଥିବା ବେଳେ ସେମାନେ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଏବଂ ଫିଲ୍ଡ ଭେରିଫିକେସନ ନ କରି ବିଲ୍ ପାସ୍ କରିବାକୁ ବାଧ୍ୟ କରୁଥିବା କଥା କହିଛନ୍ତି। ତେଣୁ ବିଡିଓଙ୍କ ଏହି ଘଟଣାର ପୋଲିସ ତଦନ୍ତ କରୁଛି ଏବଂ ସରକାରୀ କାର୍ଯ୍ୟାଳୟରେ ଜଣେ ସରକାରୀ ଅଧିକାରୀଙ୍କୁ ଏପରି ମାଡ଼ ମାରିବା ଘଟଣା ହେଲେ ଅଧିକାରୀ କାମ କେମିତି କରିବେ ବୋଲି କହିଛନ୍ତି। ତେଣୁ ପୋଲିସ ଗତକାଲି ଆକ୍ରମଣ ସମୟର ସମସ୍ତ ତଥ୍ୟ ସଂଗ୍ରହ କରୁଥିବା ବେଳେ ଖୁବ୍ ଶୀଘ୍ର ଅଧିକ ଆକ୍ରମଣକାରୀଙ୍କୁ ଗିରଫ କରିବେ ବୋଲି କହିଛନ୍ତି।
ଏସଡିପିଓକୁ ଭେଟିଲୁ ମାନେ ଆମର କାଲି ସରପଞ୍ଚ ମାଡ଼ ହେଇଥିଲା। ସରପଞ୍ଚ ଯେଉଁ ମାଡ଼ ହେଇଥିଲା, ତ କାଲି ଗୋଟେ ଏଫଆଇଆର୍ ଦିଆହେଇଥିଲା। ଏଫଆଇଆର୍ ଯେଉଁ ଦିଆହେଇଥିଲା, ତ ଆମେ ଆଜି ଏସଡିପିଓ ସାର୍ଙ୍କୁ ପଚାରିବା ପାଇଁ ଆସିଥିଲୁ ଯେ ସେ କେତେ ବାଟ କାର୍ଯ୍ୟକାରୀ ହେଲା ତା ସେ ଏଫଆଇଆର୍ ବାବଦରେ। ସାର୍ କହିଲେ ଯେ ଏଫଆଇଆର୍ କାର୍ଯ୍ୟକାରୀ ହେଉଛି, ତ ବହୁତ ଜଲ୍ଦି ତା'ର ଆକ୍ସନ୍ ନିଆଯିବ। ଆମେ ଅଭିଯୋଗ କରିଥିଲୁ ଯେ କାଲି ଯେହେତୁ ସେ ମାଡ଼ ହେଇଛି, ଆମର ଜଣେ ଜନପ୍ରତିନିଧିକୁ ମାଡ଼ ହେଇଛି, ବହୁତ ଜଲ୍ଦି ତା ଉପରେ ଆକ୍ସନ୍ ନେବା ପାଇଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆମର ଯିଏ ଏଇ ଅଛନ୍ତି ଉଦଳା ବ୍ଲକରେ। ଘଟଣା କିଛି ମାନେ ଏଠି 4-5 ମାସ ହେଲା ସେ କୌଣସି ବିଲ୍ କରୁନଥିଲେ। ତ ସେ ସବୁବେଳେ ଜେଇମାନଙ୍କୁ ଦୋଷ ଦେଉଥିଲେ, ଜେଇମାନେ ତାଙ୍କୁ ଦୋଷ ଦେଉଥିଲେ। ସେଇ ଭିତରେ କାଲି କିଛି କଣ୍ଟ୍ରାକ୍ଟର, ଆମର ବୋଉବନ୍ଦର ସରପଞ୍ଚ, ସିଏ ଆସି ତ ସାର୍ଙ୍କୁ ବୁଝିବା ପାଇଁ ଆସିକି ଠିଆ ହେଇଥିଲେ ଯେ ସାର୍ ରୁହନ୍ତୁ, ଗୋଟେ କଥା ହେବା। କିନ୍ତୁ ସିଏ ତାଙ୍କ କଥା ନ ଶୁଣି ସରପଞ୍ଚକୁ ଧକ୍କା ମାରିବା ସହିତ ଆଉ ଜଣେ ଆମର ସେ ପିଲା ରସାନନ୍ଦ ବୋଲି, ତାକୁ ବି ଧକ୍କା ମାରିଥିଲେ। ଧକ୍କା ମାରିଲା ପରେ ତାପରେ ପିଲାମାନେ ଉତ୍ତେଜିତ ହେଇକି ପେଲା ଠେଲା ହେଇଥିଲେ ଆଉ।
2:30 ବେଳେ ମୁଁ ଯେତେବେଳେ ମୋର ସାଇଟ୍ରୁ ଫେରିଲି, ହେଲା, ଭୀମତାଳିରୁ ଫେରିଲି, ସେତେବେଳେ ଏଠି ପାଖାପାଖି 30-40 ଜଣ ଲୋକ ଠିଆ ହେଇଥିଲେ, ହେଲା, ଆଉ ସମସ୍ତେ ଡ୍ରଙ୍କେଡ଼ ଷ୍ଟେଟ୍ରେ ଥିଲେ, ହେଲା। ସୋ ଜଷ୍ଟ ମୋ ଗାଡ଼ି ଏଠି ବ୍ଲକ୍ ପାଖରେ ପହଞ୍ଚିଛି, ଗାଡ଼ିରୁ ଓହ୍ଲେଇଛି, ସେମାନେ ଗାଡ଼ି ଘେରିଗଲେ, ବ୍ଲକ୍ସଟାକୁ ତ ତାଲା ମାରିଦେଲେ। ତ ବାର ବାର ମୁଁ କହୁଛି, ଆରେ ବାବୁ ଆସ, କ'ଣ ଇସ୍ୟୁ ହେଇଛି ଯଦି ଭିତରେ କଥା ହେବା। କିଛି ନାହିଁ, ଟାଣି ଆଣିକି ସେଇଠି ଠେଲା ପେଲା କରିବା, ଜୋରଦାର ଧକ୍କା ମାରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ହେଲା। ସେ ଏମିତିକି ଆମର ବ୍ଲକ୍ ଷ୍ଟାଫ୍ ମ୍ୟାଡ଼ାମ୍ ହେରିକା ଯେଉଁ ଆସୁଥିଲେ, ତାଙ୍କୁ ବି ସେମାନେ ଭିତରୁ ଇଏ କରିଦେଇଥିଲେ, ବନ୍ଦ କରିଦେଇଥିଲେ ଭିତରୁ। ସେମାନେ କହୁଛନ୍ତି ଯେ ବିଲ୍ ହେଇନି, କିନ୍ତୁ ଆକ୍ଚୁଆଲ୍ କାରଣ ହେଉଛି ଯେ ସେମାନେ ଚାହୁଁଛନ୍ତି ଯେ ମୁଁ ସାଇଟ୍କୁ ନଯାଏ, କାମ ନ ଦେଖେ, ଯାହା ବିଲ୍ ଆସୁଛି ତାକୁ ପାସ୍ କରିଦିଏ। ଆପଣ ତ ଜାଣୁଛନ୍ତି ବର୍ତ୍ତମାନ 5T government ଚାଲିଛି, ଗଭର୍ଣ୍ଣମେଣ୍ଟ ବାର ବାର ଟ୍ରାନ୍ସପରେନ୍ସି କିଛି ଚେକ୍ କରୁଛି। ଏମାନଙ୍କୁ ଟ୍ରାନ୍ସପରେନ୍ସି ହିଁ ଦରକାର ନାହିଁ। କେତେ ବେଆଇନ କାମ କର, ଆମକୁ କେବଳ ପଇସା ଦିଅ, ଆମେ ଇଲେକ୍ସନରେ ଖର୍ଚ୍ଚ କରୁଛୁ। ଏଇଟା ମୋ ଇସ୍ୟୁ ନୁହେଁ। ଆମେ ବର୍ଷେ ତଳେ 210ରୁ 206 ପିଲା ଆମେ ଜଏନ୍ କରିଥିଲୁ ଓଡ଼ିଶା ପଞ୍ଚାୟତରାଜ ଇଞ୍ଜିନିୟରିଂ ସର୍ଭିସରେ AEE ହିସାବରେ। ଏଇଟା ସମସ୍ତଙ୍କ ଷ୍ଟୋରି, ଏଇଟା କାହା ସହ ବେଶୀ ହେଉଛି, କାହା ସହ କମ୍ ହେଉଛି। ଏ ନେଇ ମୁଁ ନେଇକି ଥାନାରେ ଅଭିଯୋଗ କରିଛି। ଆମ ଯେଉଁ ଅଛନ୍ତି, ଆମେ 206 ପିଲା ପୋଷ୍ଟିଂ ହେଇଛୁ, ତାଙ୍କ ସହ ଜଣେଇଛି। ତ ମାଡ଼ ତ ଯିଏ ମାରିଲେ ତାଙ୍କୁ ଆକ୍ଚୁଆଲି ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। ସେମାନେ ସିନା କହୁଛନ୍ତି ବିଲ୍ ପାଇନାହାନ୍ତି, ତ ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ହିଁ ମୁଁ ଦେଖୁଛି। ଆଉ ସେମାନେ କଣ୍ଟ୍ରାକ୍ଟର ହିଁ ନୁହନ୍ତି, ମୋଷ୍ଟ ଅଫ୍ ଦେମ୍ ଥିଲେ ଡ୍ରଙ୍କେଡ଼, ଆଉ ସେମାନେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ଆସିଥିଲେ, କାହିଁକିନା ସେମାନେ ଯେଉଁଟା ବ୍ଲାଇଣ୍ଡ ସ୍ପଟ୍ ରହୁଛି ସେଇ ଜାଗାଟାକୁ ହିଁ ଟାର୍ଗେଟ୍ କରିକି କରିଛନ୍ତି। ନା, ସେଇଟା ସମ୍ପୂର୍ଣ୍ଣ ମିଛ, ଆଲିଗେସନ୍ ଫେଲ୍ସ। ନା, କୌଣସି ପିସି ସିଷ୍ଟମ୍ ନାହିଁ। ମୋତେ କେବଳ ଭାଇ କାମ ଦରକାର, କାମ ଠିକ୍ କର, ମୋ ଚାକିରି ଭଲ, ମୁଁ ଭଲ।
ସାଇଟ୍ ଭିଜିଟ୍ କରିକି ଆସିଲା ବେଳେ ଯେତେବେଳେ ଅଫିସରେ ଏଣ୍ଟର କରୁଥିଲେ, ସେଇ ସମୟରେ ଏଇ ଘଟଣା ହେଇଛି। ମୁଁ ମଧ୍ୟ ଚାମ୍ବରରେ ଥିଲି, କାମ ସାରିକି ଜଷ୍ଟ ରୁମ୍କୁ ଯିବାକୁ ବାହାରୁଥିଲି। ସେଇ ସମୟରେ ଜୋରରେ ଯେତେବେଳେ ଆବାଜ ହେଲା, ଶୁଣିକି ବାହାରକୁ ଆସିକି ଦେଖେଁ ତ କିଛି ଲୋକ ତାଙ୍କୁ ଘେରିଛନ୍ତି। ସେମାନେ ସବୁ ପଞ୍ଚାୟତରେ ଯାହା ମାନେ କାମ କରନ୍ତି, ମେଟ୍, GS ଏମାନେ ସବୁ ରହୁଛନ୍ତି। ତା ବାଦ ଅନ୍ୟାନ୍ୟ କିଛି ଲୋକ ଯାହାକୁ କି ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖିଲି କାଲି। ସେମାନେ ତାଙ୍କୁ ବହୁତ ଗାଳି ଗୁଲଜ କରୁଥିଲେ ଆଉ କିଛି ସମୟ ଆଗରୁ ଧକ୍କାମୁକ୍କି ମଧ୍ୟ କରିଥିଲେ।
ତ ତାଙ୍କର କିଛି ଆଲିଗେସନ୍ ଥିଲା, ଇସ୍ୟୁଜ୍ ଥିଲା, ଯେଉଁ ଇସ୍ୟୁଜ୍ଟା କି ସେମାନେ କାଲି ଫାର୍ଷ୍ଟ ଟାଇମ୍ ଧକ୍କାମୁକି କରିକି ଏଇଭଳିଆ ମାନେ କହିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବୁଝେଇଲା ବେଳକୁ ଆସିକି ମୋ ଚାମ୍ବରରେ ଯାହା ବି ଅଛି ଆସନ୍ତୁ ବସିକି ଆଲୋଚନା କରିବା କହିଲା ପରେ କିଛି ସମୟ ପରେ ସେମାନେ ବୁଝିକି ଆସିକି ବସିକି ଚାମ୍ବରରେ ଆଲୋଚନା କଲେ। ସେତେବେଳେ ଶୃଙ୍ଖଳିତ ଭାବରେ କରୁଥିଲେ। ତାଙ୍କର କିଛି ଇସ୍ୟୁଜ୍ ଥିଲା, ଯେଉଁଟାକି କହିବାର ଥିଲା ଆମକୁ ଟାଇମ୍ରେ ବିଲ୍ ଗୁଡ଼ାକ ହେଉନାହିଁ, ଟାଇମ୍ରେ ଆମର ଏଷ୍ଟିମେଟ୍ସ ଯାଉନାହିଁ, ତ ଆମକୁ ବେଶୀ ଯେଉଁ particular type of road project ଆଉ ଅନ୍ୟାନ୍ୟ ପ୍ରୋଜେକ୍ଟ ଦରକାର, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ନାହିଁ, ଆମେ ସେଟାକୁ ନେଇପାରିବୁନି, ଆଜ୍ ପର୍ ଗାଇଡ଼ଲାଇନ୍ ହିଁ କାମ ଚାଲିଛି। ହାଉଏଭର ତାଙ୍କୁ ଅଲଗା ପ୍ରକାର ତାଙ୍କ ରିକ୍ୱାରମେଣ୍ଟ ଥିଲା। ତ ସେଇ ଜିନିଷଟା ଟିକେ ମାନେ ସଫ୍ଟଲି କଥାବାର୍ତ୍ତା ଭାବରେ ହେଇପାରିଥାନ୍ତା, କିନ୍ତୁ ସେଇଟା ଧକ୍କାମୁକି ଆଡ଼ୁ ଯାଇଛି। ହଁ, ଏଇ ବାବଦରେ ଥାନାରେ ଗୋଟେ କେସ୍ ଦେଇଛନ୍ତି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଗୋଟେ ଥାନାରେ କେସ୍ ଦେଇଛନ୍ତି ଗତକାଲି, ଯେଉଁଟାକି ରେଜିଷ୍ଟର୍ଡ ହେଇଛି। ଆଉ
ସେମାନେ ମ୍ୟାଡ଼ାମ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ରହିଛନ୍ତି ଏଇ ସେ ପିସି ମାଗିଛନ୍ତି ଏବଂ ଯେଉଁଥିପାଇଁ କି ଏ ଘଟଣା ଘଟିଲା।
ଏଇଭଳିଆ କୌଣସି ଜିନିଷ ମୋ ନଜରକୁ ଆସିନି କି କୌଣସି ଅଭିଯୋଗ ଆଇଦର ଲିଖିତ ଅର୍ ଭର୍ବାଲ ମୋ ପାଖକୁ ଏଇଭଳିଆ ଅଭିଯୋଗ କୌଣସି ପୂର୍ବରୁ ଆସିନଥିଲା। ଆଉ ହଁ, ଷ୍ଟାଫ୍ ମାନେ, ଅଫିସ୍ ଷ୍ଟାଫ୍ ମାନେ, ପ୍ରଥମତଃ ଆମର ଯେଉଁମାନେ ଯନ୍ତ୍ରୀ ଅଛନ୍ତି ସେମାନେ, ଆଉ ତାପରେ ସବୁ ଅଲ୍ ଅଫିସ୍ ଷ୍ଟାଫ୍ ଆଜି କଳା ବ୍ୟାଜ୍ ପିନ୍ଧିକି ଆସିକି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି କି ଏଇଭଳିଆ ଯେଉଁ ଆଟାକ୍ ହେଇଛି ଏମିତିଆ ଏଇଟା ଠିକ୍ ନୁହଁ ପ୍ରଥମତଃ, ଆଉ ଯେଉଁ ବି ଦୋଷୀ ଯେଉଁମାନେ କରିଛନ୍ତି ଏଇଭଳିଆ କାମ ଏମାନେ ଆସିକି କ୍ଷମା ମାଗନ୍ତୁ, ନହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିବେ।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।